ଘରକୁ ଯିବା ପାଇଁ ବାହାରିଥିବା ପିଲାଟା ଘରେ ନ ପହଞ୍ଚି ଆଜି ହସ୍ପିଟାଲରେ ପହଞ୍ଚିଗଲା। ମନରେ ଭାରି କଷ୍ଟ ହେଲା।
ବାପା, ତମେ ଟିକେ ମଉସାଙ୍କୁ ଫୋନ କରି ଜଣେଇ ଦିଅ।
ହଁ ରେ ମା, ମୁଁ ଫୋନ କରି ବିକାଶ ଆଉ ଧନଞ୍ଜୟକୁ ଜଣେଇ ଦଉଛି। ହଁ।
ଏଇ, କଣ ଦେଖୁଛୁ?
ତତେ।
କଣ, ମୁଁ କେମିତି ଖଣ୍ଡିଆ ଖାବରା ହେଇଛି?
ଚୁପ୍। ମୁଁ ତ ଭାବୁଥିଲି ଆଉ କିଛି ଦିନ ଯାଏ ଆମର ଦେଖା ହେଇପାରିବନି, ହେଲେ କିଛି ଘଣ୍ଟା ପରେ ପୁଣି ଦେଖା ହେଲା ଯେ, କିନ୍ତୁ ସୁଖରେ ନୁହେଁ, କଷ୍ଟରେ।
କଷ୍ଟ କଣ, ମତେ କଷ୍ଟ ହେଇଥାନ୍ତା ଯଦି ତୁ ମୋ ପାଖରେ ନଥାନ୍ତୁ। କଷ୍ଟକୁ ଅନୁଭବ କରିବା ପୂର୍ବରୁ ତତେ ମୋ ଆଖି ଆଗରେ ଦେଖିଲି, ସବୁ କଷ୍ଟ ମୁଁ ଭୁଲିଗଲି।
ତୁ ଏଇ ବେଳରେ ବି ଥଟ୍ଟା କରୁଛୁ?
ତୋ ପାଇଁ ମୋର କିଛି ବେଳ ନଥାଏ। ତତେ ଦେଖିଲେ ମତେ ଖୁସି ଲାଗେ। ଏସବୁ କେମିତି ହେଲା ତୁ ପଚାରିବୁନି? ଠିକ ଅଛି, ମୁଁ କହିଦେଉଛି। ତୋଠୁ ବିଦାୟ ନେଇ ଆସିଲା ପରେ ବାଟରେ ମତେ କିଛି ଲୋକ ଅଟକେଇଲେ। ମୁଁ ରହିବା ପରେ ମତେ ମାରିବାକୁ ଲାଗିଲେ। ଠିକ ସେଇ ସମୟରେ କିଏ ଗୋଟେ ଆସିଲେ, ହେଲେ ମତେ ଠିକ ସେ ଦେଖାଯାଉନଥିଲା, ଝାପ୍ସା ଝାପ୍ସା ଦେଖାଯାଉଥିଲା। ତାକୁ ଦେଖି ସବୁ ଲୋକ ଦୌଡ଼ି ଚାଲିଗଲେ। ତାପରେ
ଚନ୍ଦନ ଭାଇ, କାଇଁ ହାତ ଟେକା ଟେକି କରୁଛୁ କହିଲୁ? କଷ୍ଟଟା ତତେ ଯେତିକି ହଉଛି, ତାଠୁ ଅଧିକ କଷ୍ଟ ମତେ ହଉଛି।
ସତେ?
ଦେଖ, ପାଟି ଚୁପ୍ କରି ଶୋଇ ରହ, ନହେଲେ ମୁଁ ଏଠୁ ଚାଲିଯିବି।
ନାଇଁ ତୁଳସୀ, ତୁ ମତେ ଛାଡ଼ି ଯାଇପାରିବୁନି କି ମୁଁ ତତେ ଛାଡ଼ି କେବେ ବି ରହିପାରିବିନି।
ଚନ୍ଦନ ଭାଇ।
ଭାଇ, ମୁଁ କଣ କହୁଥିଲି କି, ମୁଁ ଗୋଟେ କଥା ବୁଝିପାରିଲିନି। ତମେ ସେ ଚନ୍ଦନଟାକୁ କାହିଁକି, କଣ ପାଇଁକି ମେଡିକାଲରେ ନେଇ ପହଞ୍ଚିଲ? ଯିଏ ତମର ପରମ ଶତ୍ରୁ, ଯାହା ପାଇଁ ତମେ ଦିନ ରାତି 24 ଘଣ୍ଟା ମୁଁ ଦେଖୁଛି ଟେନସନ ରହୁଛ, ତାକୁ ସେ ଜାଗା ଉପରେ ସେଠି ଛାଡ଼ିକି ଆସିବାଟା ଠିକ ହେଲା। ତାକୁ ସେଇଠି ଶେଷ କରିଦେବା କଥା, କିନ୍ତୁ ତମେ ଓଲଟାଟା କଲ, ସେଟା ବୁଝିପାରିଲିନି।
ଆବେ ତୋର ଯେତିକି ବୁଦ୍ଧି ତୁ ସେତିକି କଥା କହିବୁ, ତାଠୁ ଅଧିକା କୁଆଡୁ କହିବୁ କହିଲୁ? ଆଁ? ତବେ ଚନ୍ଦନକୁ ଯଦି ମୁଁ ସେଇଠି ମାରି ଦେଇଥାନ୍ତି, ତାହେଲେ ଏ ଖେଳଟା ସେଇଠି ସରିଯାଇଥାନ୍ତା। ଆଉ ମୁଁ ଚାହୁଁନି ଏ ଖେଳଟାକୁ ଏତେ ଜଲ୍ଦି ସାରିବାକୁ, ବୁଝିଲୁ?
ଆଚ୍ଛା ଭାଇ, ଏଥିରେ ତମକୁ ଲାଭ କ'ଣ ମିଳିବ କହିଲ?
ଏବେ ତୋ ମୁଣ୍ଡରେ ପୁରା ଗୋବର ଅଛି, ବୁଝିଲୁ? ଦେଖ, ମୋ ଛାତି ଭିତରେ ତୁଳସୀ ଅଛି, ଆଉ ତୁଳସୀ ଛାତି ଭିତରେ ଚନ୍ଦନ। ଆଉ ଯଦି ଚନ୍ଦନକୁ କିଛି ହେଇଯାଏ, ତାହେଲେ ତୁଳସୀ ବଞ୍ଚିପାରିବନି, ଆଉ ମୁଁ ତୁଳସୀ ବିନା ବି ବଞ୍ଚିପାରିବିନି, ବୁଝିଲୁ? ସେଇଥିପାଇଁ ମୁଁ ଚନ୍ଦନକୁ ମାରିନି, ତାକୁ ଖାଲି କଷ୍ଟ ଦେଇଛି।
ଭାଇ, ବୁଝିଗଲେ, ପୁରା ଭଲ କରି ବୁଝିଗଲେ। ଗୋଟେ ପ୍ୟାକ୍ ନାଇଁ ଯାଇ ଖୁସିରେ ତମର ଭିତରେ ଥିବା କଥାଟାକୁ ଭିତରକୁ ନେଇକି ପୁରା ବୁଝିଲି। କିନ୍ତୁ ଭାଇ, ମାନିଲେ।
ତମ ଖେଳୁଆଡ଼ ପଣକୁ ଆଜି ମାନିଲି, ସାଲ୍ୟୁଟ କଲି।
ବୁଝିଲୁ ବବଲୁ, ସବୁ ଖେଳର ଗୋଟେ ଗୋଟେ ପ୍ଲାନ୍ ଅଛି। ତ ତମେ ଯୋଉ ଖେଳ ଖେଳିବ ତାର ପ୍ଲାନ୍ ତ ତମେ ନିହାତି ଜାଣିବା ଦରକାର। ଏବେ ତୁଳସୀ କେମିତି ମୋତେ ଭଲ ପାଇବ ଆଉ ତା ମନରେ ମୋ ପ୍ରତି କେମିତି ଦୁର୍ବଳତା ଆସିବ, ତାକୁ ଚାହିଁ ମୁଁ ଏ କାମ କରିଛି, ବୁଝିଲୁ? ଏଥର କହ, ଚନ୍ଦନକୁ ମାଇଲା କିଏ?
ତମେ।
ତାକୁ ହସ୍ପିଟାଲ ନେଲା କିଏ?
ତମେ ଭାଇ।
ଏଥର ବୁଝିଲୁ ତ?
ଭାଇ, ମୁଁ ସତରେ ଭାରି ଖୁସି। ଏ ଲଗା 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 ନା, ପ୍ୟାକ୍ ପ୍ୟାକ୍ ନାଇଁ, କାଜୁ ଖାମୁ କାଜୁ। ଭାଇ, ଭାଇ, ତମେ ମାର ଭାଇ, ମାର ମାରି ମାର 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 ମାର। ମାଗୁଛୁ ପ୍ୟାକ୍।
ବୁଝିଲୁ ବବଲୁ?
ଭାଇ।
ତାକୁ ଏମିତି କ୍ଷତ ଦେବି ଆଉ ସେ କ୍ଷତରେ ଔଷଧ ବି ଲଗେଇବି, ଆଉ ତୁଳସୀ ଭାବିବ ମୁଁ ଚନ୍ଦନକୁ ବିପଦ ବେଳେ ସାହାଯ୍ୟ କରିଛି, ମୁଁ ତାର ଦୁଶ୍ମନ ନୁହେଁ। ଆଉ ଧୀରେ ଧୀରେ ତୁଳସୀ ମନ ପରିବର୍ତ୍ତନ ହେଇଯିବ, ଆଉ ତାପରେ ଦେଖିବୁ ତୁଳସୀ ମୋର ହେଇଯିବ।
ବ୍ୟୁଟିଫୁଲ, ୱାଣ୍ଡରଫୁଲ। ଭାଇ, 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 ମୁଁ ବହୁତ ଖୁସି। କି ପ୍ଲାନ୍ ଭାଇ! ଭାଇ, ଏଇଟା ଖୁସି, ଏଇଟା ଖୁସିରେ ପ୍ୟାକଟା। ଚେସ୍ ଭାଇ, ଚେସ୍।
ଚୁପ୍ ଚୁପ୍। ଗୋଟେ ମୁଫତ ଖାଇବା ପାଇଁ ମୋ ପୁଅକୁ ଏଇମାନେ ନଷ୍ଟ କରିଦେଲେ। ଚାଲ ଚାଲ।
ଡାଡି, ଡାଡି।
ଚାଲ।
ନମସ୍କାର।
ରେ କୁଳାଙ୍ଗାର, ତୁ କଣ ପାଇଁ ଏମିତି କରୁଛୁ?
କଣ କଲି କି?
କଣ କରିଛୁ ତୁ ଜାଣିନୁ? ଲୋକ ଲଗେଇ ସେ ଧନଞ୍ଜୟ ପୁଅ ଚନ୍ଦନଟାକୁ କାହିଁକି ମାଡ଼ ମରେଇଲୁ?
ସେ ଚନ୍ଦନକୁ ମୁଁ ମାରିଛି ବୋଲି ତମକୁ କହିଲା କିଏ?
ଆରେ ଏଇ, ତୁ କଣ କରୁଛୁ, କୁଆଡେ ଯାଉଛୁ, କୋଉଠି ବସୁଛୁ, ସବୁ ଖବର ତୋର ବାପା ପାଖରେ ଅଛି। ତୁ ମତେ ବଦନାମ କରିଦବୁ। ତୋରି ପାଇଁ ମୁଁ ଚାରି ପାଞ୍ଜିରୁ ଯିବି, ଆଉ ଶେଷରେ ତୋରି ପାଇଁ ମୋ ମନ୍ତ୍ରୀ ପଦଟା ବି ଚାଲିଯିବ।
Relax dad, relax.
ତୋ ଭଳିଆ ପୁଅ ଥିଲେ ମଣିଷ କେବେ ବି ଶାନ୍ତିରେ ରହିପାରିବନି।
ତାମାନେ ମୁଁ ତମକୁ ଟେନସନ ଦଉଛି ନା ତମେ ମତେ ଟେନସନ ଦଉଛ? ହଁ, କେତେ ଥର ତମେ ମତେ କହିଲଣି ସେ ତୁଳସୀ କି ଏ ଘରକୁ ବୋହୂ କରିକି ଆଣିବ ବୋଲି, ହେଲେ ଏଯାଏଁ ତମେ କରୁଛ କଣ?
ଆରେ ବାପା, ମୁଁ କଥା ଦେଇଛି ମାନେ ତୁଳସୀ ଯେମିତି ହଉ ଏ ଘରକୁ ବୋହୂ ହେଇ ଆସିବ, କିନ୍ତୁ ସେଥିପାଇଁ ତ ସମୟ ଦରକାର ନା। ତୁ ଟିକେ ଧୈର୍ଯ୍ୟ ଧର, ସ୍ଥିର ହ। ଏମିତି ମାରପିଟା ପିଟି କଲେ ତୁଳସୀ କଣ ଆପେ ଆପେ ଓଳା ଟାଣି ଏ ଘରକୁ ବୋହୂ ହେଇ ଚାଲି ଆସିବ? ଏ ଏ ଏ ଏ ନନ୍ଦୁ, ମୋ ବାପାଟା ପରା, ମୋ ଧନଟା ପରା, ତୁ ମଦ ପି, ଫୁର୍ତ୍ତି କର, ହେଲେ ଏମିତି ମାରପିଟା ପିଟି କରି ମତେ ଆଉ ବଦନାମ କରନା ରେ।
କାହିଁକି ଏମିତି ଦୋଷ ଦଉଛ ଡାଡି? ମୁଁ ସେ କାମ କରିନି। ଆଉ ତମର ଯଦି ବିଶ୍ୱାସ ହଉନି ତାହେଲେ ସେ 1 ନମ୍ବର ହସ୍ପିଟାଲ ଯାଇକି ପଚାରୁନ ଚନ୍ଦନକୁ ସେଠି କିଏ ନେଇକି ପହଞ୍ଚେଇଲା।
ଏ କଥା ତ କାହିଁ ମୋର ମୋଟେ ବିଶ୍ୱାସ ହଉନି ରେ ବାପା।
ମୁଁ ଜାଣିଛି ତମମାନେ ମୋ କଥା କେହି ବିଶ୍ୱାସ କରିବନି, କେହି ବି ନୁହେଁ।
ବୁଝିଲେ ସାର୍ ଭାଇ, ଇଏ ଟୋକାକୁ ତୁଳସୀ ଭୂତଟା ପୁରା ଅକାତ କାତ ଗ୍ରାସ କରିସାରିଲାଣି।
ଅପା, ଇଏ କଣ ଅପା? ତମେ ଆଜି ଯାଏ ସବୁବେଳେ ମତେ ବୁଝେଇ ଆସିଛ, ମତେ ସବୁବେଳେ ଉପଦେଶ ଦେଇ ଆସିଛ, ଅଥଚ ତମେ ଆଜି ପିଲାଙ୍କ ଭଳିଆ କାନ୍ଦୁଛ ଅପା। ନାଇଁ ଅପା, ପ୍ଲିଜ କାନ୍ଦନି।
ଧରା ଧରା, ମୁଁ କେମିତି ଚୁପ୍ ହେବି? ତୁ ଜାଣିଛୁ ନା ମୋ ଚନ୍ଦନର କଣ ହେଇଛି?
ହଁ ଅପା, ଇଏ ଗଲାବେଳେ ମତେ ସବୁ କହିଦେଇ ଗଲେ।
ମୋ ପୁଅ କାହାର କଣ ଦୋଷ କରିଥିଲା ଯେ ତାକୁ ଏମିତି ବାଡେଇ ହସ୍ପିଟାଲରେ ପକେଇଦେଲେ?
ଅପା, ଅପା, ଏମାନେ ସେଠିକି ଯାଇଛନ୍ତି, ସବୁ କଥା ବୁଝିବେ। ତମେ ଜମା ଧୈର୍ଯ୍ୟ ହରା ହୁଅନି। ଦେଖିବ, ଆମ ଚନ୍ଦନର କିଛି ହବନି, ସେ ପୁରା ଠିକ ହେଇଯିବ। ତା ଛଡ଼ା ସେଠି ସତ୍ୟ ଭାଇ ଆଉ ତୁଳସୀ ଅଛନ୍ତି। ତମେ ତ ସେମାନଙ୍କ କଥା ଜାଣିଛ ନା ଅପା?
ଜାଣିଛି ଧରା, ମୁଁ ସବୁ ଜାଣିଛି। ହେଲେ ମା ମନ ଛୁଆକୁ ଆଖି ଆଗରେ ନ ଦେଖିବା ଯାଏ ମନଟା ବୁଝୁନି।
ବ୍ୟସ୍ତ ହୁଅନି ଅପା, ଠାକୁରଙ୍କୁ ଡାକ, ସେ ଯେମିତି ଭଲ ହେଇ ଶୀଘ୍ର ଘରକୁ ଫେରି ଆସୁ।
ମୁଁ ହସ୍ପିଟାଲ ଯିବାକୁ ଚାହିଁଥିଲି, ସେ ମତେ ନେଲେନି, ନେଲେନି ସେ ମତେ।
ଅପା, ଅପା, ସେଠି ପୁରା ତୁଳସୀ ଅଛି। ତୁଳସୀଠୁ ଭଲ ସେବା ଆଉ କିଏ କରିପାରିବ ଯେ? ସେ ତା କଥା ବୁଝୁଥିବ ଅପା, ଆଉ ବାରମ୍ବାର ଡକ୍ଟରଙ୍କୁ ତା ବିଷୟରେ ପଚାରୁଥିବ।
ହେଲେ
ଅପା, ତମେ କିଛି କୁହନି। ଏମାନେ ସେଠିକି ଯାଇଛନ୍ତି, ଡକ୍ଟରଙ୍କ ସହିତ କଥା ହେବେ, ଯୋଉଟା ଭଲ ହବ ସେଇଟା କରିବେ। ତା ଛଡ଼ା ତମେ ସେଇଠିକି ଯାଇଥିଲେ ଚନ୍ଦନକୁ ଦେଖିକି ନିଜକୁ ସମ୍ଭାଳି ପାରିନଥାନ୍ତ ଅପା।
ଜାଣିଛୁ ଧରା, ମୋ ଚନ୍ଦନ ଜମା କଷ୍ଟ ସହିପାରେ ନା। ଛୁଆ ଦିନେ ତାର ହାତ ଗୋଡ଼ ଟିକେ ଖଣ୍ଡିଆ ଖାବରା ହେଇଗଲେ ସେ ଇଞ୍ଜେକ୍ସନ ନେବାକୁ ଡରେ। ଆଉ ଏବେ ସେ କେତେ କଷ୍ଟ ପାଉଥିବ, ସେ ନିଶ୍ଚୟ ଭୋ ଭୋ କରି ପାଟି କରୁଥିବ।
ଅପା, ଅପା, ଚନ୍ଦନ ଆଉ ପିଲା ହେଇନାହିଁ, ସେ ବଡ଼ ହେଇଗଲାଣି। ତମେ କାହିଁକି ଏତେ ବ୍ୟସ୍ତ ହଉଛ ତା ପାଇଁ? ପ୍ଲିଜ ଅପା, କାନ୍ଦନି, ଚୁପ୍ ହୋଇଯା। ଚନ୍ଦନର କିଛି ହବନି, ସେ ପୁରା ଭଲ ହେଇଯିବ, କାନ୍ଦନି।
ଅଭି, ଅଭି,
କଣ ହେଲା, ଏତେ ବ୍ୟସ୍ତ ଜଣା ପଡୁଛୁ?
ଆମ ଚନ୍ଦନ ଭାଇକୁ ବାରଙ୍ଗ ପାଖରେ କିଛି ଲୋକ ବାଡେଇଛନ୍ତି, ଆଉ ସେ ଏବେ ହସ୍ପିଟାଲରେ ଅଛି।
କଣ କହୁଛୁ ତୁ? କିଏ ବାଡେଇଛି? କଣ ପାଇଁ ବାଡେଇଛି? ଚନ୍ଦନ ଭାଇ କଣ କାହା ସହିତ ଝଗଡ଼ା କରିଛି?
ସେ କଥା ମୁଁ କହିପାରିବିନି। ବାପା ଓ ମଉସା ଏକଥା ହେଇ ବାହାରକୁ ଗଲେ, ମୁଁ କେବଳ ସେତିକି ହିଁ ଶୁଣିଛି।
ବିକି, ମତେ ସତ କଥା କହ, ଚନ୍ଦନ ଭାଇର ବେଶୀ କିଛି ହେଇନି ତ?
ମୁଁ ସେ କଥା କେମିତି ଜାଣିବି? ହେ ଅଭି, ଚାଲ ଆମେ ହସ୍ପିଟାଲ ଯିବା, ହସ୍ପିଟାଲରେ ଚନ୍ଦନ ଭାଇକୁ ଦେଖା କରି ଆସିବା। ଚାଲ ନା।
ଆରେ କୋଉ ହସ୍ପିଟାଲ ଅଛି ଜାଣିଲେ ସିନା ଯିବା, କୋଉଠି ଯାଇ ତାକୁ ଖୋଜିବା କହିଲୁ?
ବାପା କିମ୍ବା ମଉସାଙ୍କୁ ଫୋନ କରି ପଚାରିବା।
ଆରେ ସେମାନଙ୍କୁ ପଚାରିଲେ ସେମାନେ ଆମକୁ ଯିବାକୁ ମନା କରିଦେବେ।
ତାହେଲେ ଆମେ କଣ କରିବା ଅଭି? ଏ କଥା ଆମେ କେମିତି ଜାଣିବା?
ଶୁଣ, ତୁ ବ୍ୟସ୍ତ ହନା, ବାପା ମଉସା ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଆମ ପାଖରେ ଆଉ କିଛି ବାଟ ନାହିଁ।
ଲାଗୁଛି ଚନ୍ଦନ ଭାଇର ସମୟ ଏବେ ଭଲ ନାହିଁ। ତୁଳସୀ ଅପା ଗଲା ପରଠାରୁ ସେ ତ ଏମିତିରେ ଉଦାସ ରହୁଥିଲା, ଆଉ ଏବେ ପୁଣି ତାକୁ କିଏ ବାଡେଇ ଦେଇ ହସ୍ପିଟାଲରେ ପହଞ୍ଚେଇ ଦେଲା। ହଁ ହଁ, ଏ କଥାଟା ତୁଳସୀ ଅପାକୁ ଜଣେଇ ଦେବାକୁ ପଡିବ, ନହେଲେ ସେ ଯଦି ପରେ ଜାଣିବ ନା ଆମକୁ ଭୁଲ ବୁଝିବ, କହିବ ଏତେ ବଡ ଘଟଣାଟା ଘଟିଗଲା, ହେଲେ ତମେ ମାନେ ଆମକୁ କିଛି ବି ଜଣେଇଲନି।
ହଁ, ଥାଉ ଥାଉ ବିକି, ତୁ ଆଉ ତୁଳସୀ ବାବୁ ଫୋନ କରନା। ଏମିତିରେ ତ ସେ ଭାଙ୍ଗି ପଡ଼ିଛି, ଏ ଖବରଟା ଶୁଣି ତା ମନକୁ ନିଶ୍ଚୟ କଷ୍ଟ ଦବ, ସେ ଜମାରୁ ସହିପାରିବନି।
ଆଉ ଯଦି ସେ ପରେ ଜାଣିବ?
ଆମକୁ ଦୋଷ ଦବ ତ ଦଉ, ଆମେ ସହିଯିବା। ହେଲେ ଆମେ ତାକୁ ଏ ଘଟଣାର କହି ତା ମନକୁ ଆଉ ଦୁଃଖ ଦବାନି। ଗୋଟେ କାମ କରିପାରିବା, ଚନ୍ଦନ ଭାଇ ପୁରା ଭଲ ହେଇସାରୁ, ତାପରେ ଆମେ ତାକୁ ସବୁ କଥା କହିବା, ତାକୁ ଆମେ ସବୁ ବୁଝେଇଦବା। କିନ୍ତୁ ଏବେ ତାକୁ ଜମାରୁ ଫୋନ କରନି।
ଆଶା, ଜାଣିଛୁ ଚନ୍ଦନ ଭାଇର କଣ ହେଇଛି? କଣ ହେଇଛି ଚନ୍ଦନ ଭାଇର? ତାକୁ କିଛି ଲୋକ ବାଡେଇଛନ୍ତି ଆଉ ସେ ଏବେ ହସ୍ପିଟାଲରେ ଅଛି। କଣ କହୁଛୁ ତୁ? ମୁଁ ଠିକ କହୁଛି। ଆଉ ଏ କଥା ଆମକୁ ଆମ ଘର ଲୋକମାନେ ଲୁଚେଇଛନ୍ତି। ଏତେ ବଡ କଥା ସେମାନଙ୍କୁ ଲୁଚେଇଲେ କେମିତି? ଲୁଚେଇବେନି କେମିତି? ଏସବୁ ଯାହା ହେଇଛି ତୁଳସୀ ପାଇଁ। ଆଉ ତୁଳସୀ ପାଇଁ ଏ ଘରର ଲୋକମାନେ ଯେତେ ହଇରାଣ ହେଲେ ବି ତାକୁ ମୁଣ୍ଡରେ ମୁଣ୍ଡେଇକି ରଖିଥିବେ। କଣ କରିଛି ତୁଳସୀ ମୋ ଭାଇର? ଚନ୍ଦନ ଭାଇ ତୁଳସୀକୁ ଦେଖା କରିବା ପାଇଁ କଟକ ଯାଇଥିଲା, ଆଉ ସେଠୁ ଫେରିଲା ବେଳେ ତାର ଏମିତି ଅବସ୍ଥା ହେଇଛି। ମୁଁ ବୁଝିପାରୁନି ଆଶା, ଏ ଘରର ଲୋକମାନଙ୍କ ଆଖିକି ତୁଳସୀର ଦୋଷ ଗୁଡାକ ଦେଖାଯାଏନି କାହିଁକି? ସେ ଘରୁ ଗଲା ପରେ ବି ତା ପାଇଁ ଏମାନଙ୍କ ମନରେ ଭଲ ପାଇବା ଦିନକୁ ଦିନ ବଢି ଚାଲିଛି। ଆରେ ଚନ୍ଦନ ଭାଇ ଯଦି ତାକୁ ଦେଖା କରିବା ପାଇଁ ନ ଯାଇଥାନ୍ତା, ତାର କ'ଣ ଆଜି ଏମିତି ଅବସ୍ଥା ହେଇଥାନ୍ତା? ଏସବୁ ଯାହା ହେଇଛି କେବଳ ତୁଳସୀ ପାଇଁ। ଦେଖିବୁ ଆଶା, ତୁଳସୀ ପାଇଁ କେମିତି ଏ ଘରର ଲୋକମାନେ ଦିନକୁ ଦିନ ପ୍ରୋବ୍ଲେମ୍ସ ଭିତରେ ଛନ୍ଦି ହେଇଯିବେ। ତୁ କ'ଣ ଭାବୁଛୁ, ସେମିତି କିଛି ହେଲେ ଏମାନେ ସବୁ ଚେଞ୍ଜ ହେଇଯିବେ? ସେମିତି କଥା ମୁଁ କାହିଁକି ଭାବିବା ପାଇଁ ଯିବି? ଆଜି ଯଦି ଚନ୍ଦନ ଭାଇ ଆମ ସହିତ କୁଆଡ଼େ ଯାଇଥାନ୍ତା ଆଉ ତାର ଟିକେ ବି କିଛି ହେଇଯାଇଥାନ୍ତା, ଏ ଘରର ଲୋକମାନେ ଆମକୁ କେତେ ଯେ କଥା ଶୁଣେଇଥାନ୍ତେ ତାର ହିସାବ ନାହିଁ। ଆଜି ନହେଲେ କାଲି ସବୁ କଥା ସେମାନେ ବୁଝିପାରିବେ, ହେଲେ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ। ସେତେବେଳେ କେବଳ ଭାଗ୍ୟକୁ ହିଁ ଦୋଷ ଦିଆଯିବ। ଆଶା, ଚନ୍ଦନ ଭାଇର ଏମିତି ଅବସ୍ଥା ଦେଖିକି ମୋ ମନକୁ କଷ୍ଟ ତ ହେଉଛି, କିନ୍ତୁ ମୁଁ ଚାହୁଁଛି ଏ ଘରେ ଏମିତି କିଛି ଘଟଣା ଘଟୁ ଯୋଉଥିପାଇଁ ତୁଳସୀକୁ ଏ ଘରେ ସମସ୍ତେ ଘୃଣା କରନ୍ତୁ। ସେ କଥା ଛାଡ଼ ଲିସା, ତୁ ଆଗେ କହ, ଚନ୍ଦନ ଭାଇର ବେଶୀ କିଛି ହେଇନି ତ? ମୁଁ ଚାହୁଁନି ତୁଳସୀ ଆଉ ଆମ ଭିତର ଝଗଡ଼ାଟା ପାଇଁ ଚନ୍ଦନ ଭାଇର କିଛି ହେଇଯାଉ।
ଆରେ, ଏଇଟା ତ ଖାଲି ରହିଗଲା, କଣ ନବାକୁ ଭୁଲିଗଲି? ସବୁ ତ ଅଛି, ଭାତ, ଡାଲି, ମାଛ ଭଜା, ଆଉ କଣ ନବାକୁ ଭୁଲିଗଲି? ଓଫୋ, ମନେ ପଡୁନି କଣ ନବାକୁ ଭୁଲିଗଲି। ଧତ୍ ତେରିକି। କାକା, କାକା,
କଣ ହେଲା ଝିଅ ମା?
ଦେଖୁଛ ତ କାକା, ମୁଁ ଦହି ନବାକୁ ଭୁଲି ଯାଇଥିଲି। ଚନ୍ଦନ ଭାଇ ଦହି ଖାଇବାକୁ ଭଲ ପାଏ ବୋଲି ମୁଁ ଅନ୍ତ ମଉସାଙ୍କ ହାତରେ ଦହି ମଗେଇଛି।
ତମେ ପୁଣି କିଛି କଥା ଭୁଲିଯିବ? ଆମେ ପରା କୋଉ କଥା ଭୁଲିଗଲେ ତମେ ଆମର ମନେ ପକେଇ ଦିଅ।
ସେ କଥା ନୁହେଁ କାକା, ଚନ୍ଦନ ଭାଇକୁ ଯାହା ସବୁ ଭଲ ଲାଗେ ମୁଁ ସବୁ ରୋଷେଇ କରିଛି, ହେଲେ ଦହିଟା କଥା ମୁଁ ପୁରା ଭୁଲି ଯାଇଥିଲି।
ତମେ ସିନା ଦହି କଥା ଭୁଲି ଯାଇଛ, ହେଲେ ମୁଁ କଣ ଭୁଲଛି ନା କଣ?
ମୁଁ ଜାଣିଛି ମଉସା, ଏ ଘରେ ମୋ କଥା କେହି ବି ଭୁଲିବେନି।
ଅନ୍ତ ଟିକେ କାଟିଲ। ମା ଦେଖ କେତେ ଏତିକି।
ବାସ୍ ବାସ୍।
ହଁ।
ଆଚ୍ଛା, ସବୁ ହେଲା ଯେ ବାପା କାହିଁ ଆସିଲେନି? ବାପା, ବାପା,
ଆରେ ମା, ଯାଉଛି ଯାଉଛି।
ବାପା, ଟାଇମଟା ଦେଖିଲ? ଟାଇମଟା ଦେଖ। ଚନ୍ଦନ ଭାଇ ଭୋକିଲା ରହିଥିବ, ମୁଁ ଜାଣିଛି ସେ କାଲି ରାତିରୁ କିଛି ବି ଖାଇନଥିବ। ଚାଲ, ଆମେ ଆଉ ଡେରି ନ କରି ପଳେଇବା।
ମା, ଡେରି କିଏ କରୁଛି? ତୁ ରୋଷେଇ ସାରି ବାହାରିଲା ବେଳକୁ ମୁଁ ତ ପୁରା ରେଡି ହେଇଗଲିଣି। ହଁ, ରୋଷେଇ ସାରିବାରେ ତୁ ଟିକେ ଡେରି କରିଦେଲୁ।
ମୁଁ ଡେରି କରିନି ବାପା, ଚନ୍ଦନ ଭାଇର ମନପସନ୍ଦ ରୋଷେଇ କରୁ କରୁ ଟିକେ ଟାଇମ ହେଇଗଲା। ଆଚ୍ଛା ଛାଡ଼ ସେ କଥା, ଆମେ ଆଉ କେତେ ବକବକ ହବନି, ଚାଲ ଯିବା।
ହଉ ଚାଲ ଚାଲ। ବ ବ।
ଆଉ ଚନ୍ଦନ ବାବୁ କେମିତି ଅଛନ୍ତି?
ଭଲ ଅଛି।
ଆଉ ଭଲ ଲାଗୁଛି ତ?
ଆଜ୍ଞା।
ଆଚ୍ଛା, ମୁଁ ଯେଉଁ ମେଡ଼ିସିନ ଲେଖିଦେଇଛି ସବୁ ମନ କରି ଗୋଟି ଗୋଟି କରି ଖାଇବ। ଆସୁଛି।
ସିଷ୍ଟର, କେବିନ ନମ୍ବର 27ଟା କୋଉଠି?
କେବିନ ନମ୍ବର 27ଟା ସିଆଡ଼େ ଅଛି।
ମଉସା, ବାପା।
ଚନ୍ଦନ, ଚନ୍ଦନ, ତୁ ଠିକ ଅଛୁ ତ? ତୋ ବ୍ୟାଣ୍ଡେଜ ତୋ ମୁଣ୍ଡରେ, ହାତରେ ବେଶୀ କିଛି ହେଇନି ତ? ତୋତେ କେମିତି ଲାଗୁଛି କହିଲୁ? ଭଲ ଲାଗୁଛି ନା?
ବାପା, ମତେ ଭଲ ଲାଗୁଛି, ମୁଁ ଠିକ ଅଛି। କାହିଁ ଏତେ ବ୍ୟସ୍ତ ହଉଛ କହିଲ?
ଆରେ ସତ୍ୟର ଫୋନ ପାଇଁ ତ ଆମେ ଡରି ଯାଇଥିଲୁ। ଆମେ ଭାବିଲୁ ସେ ଆମକୁ କିଛି କଥା ଲୁଚଉଛି। ଆଚ୍ଛା ଚନ୍ଦନ, ଏବେ ତୁ କହ, ତୋର ଏ ଅବସ୍ଥା କଲା କିଏ?
ବାପା, ମୁଁ ସତ୍ୟ ମଉସାଙ୍କ ଘରକୁ ଯାଇଥିଲି। ଠିକ୍ ଫେରିବା ସମୟରେ ମଉସା ମୋତେ ଅଟକେଇ ଦେଲେ। ତଥାପି ମୁଁ ନ ରହି ଚାଲି ଆସିଲି। ଆସିବା ବାଟରେ କିଛି ଲୋକ ହଠାତ୍ ମୋତେ ଘେରିଗଲେ।
ମୋତେ ମାରିବାକୁ ଚେଷ୍ଟା କଲେ।